ଆରପାରିରେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2009, 14, 2019ରେ ବିଜେଡିରୁ ହୋଇଥିଲେ ବିଧାୟକ। ବିଭିନ୍ନ ବିଭାଗର ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ଆଜି ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। ଭାରୀ ବର୍ଷା ନେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆହୁରି 2 ଦିନ ପ୍ରବଳ ବର୍ଷିବ। ଆଜି ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ସ୍କୁଲ ଛୁଟି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ସମେତ ଅଙ୍ଗନବାଡ଼ି ବନ୍ଦ ନେଇ ଜିଲ୍ଲାପାଳଙ୍କର ଘୋଷଣା। ଭାରୀ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ ପରେ ନିଷ୍ପତ୍ତି। ପେପର ଲିକ୍ ରୋକିବା ସହିତ ପରୀକ୍ଷାରେ ସଂସ୍କାର ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ନନ୍ଦନ ନିଲେକାନୀଙ୍କ ନେତୃତ୍ୱରେ ହାଇ ପାୱାର ଟାସ୍କ ଫୋର୍ସ ଗଠନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସଂସଦରେ ଆସିବ ଶିକ୍ଷା ସଂସ୍କାର ବିଲ୍। ସରିଲା ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଆଜି ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ଅପରାହ୍ନ 4ଟାରୁ ହେବ ପହଣ୍ଡି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ମୀରାବାଇ ଚାନୁ। ଗ୍ଲାସଗୋରେ 48 କିଲୋ ବର୍ଗରେ ଜିତିଲେ ସ୍ୱର୍ଣ୍ଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠି ସେଲିବ୍ରେସନ।